ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପାଇଁ ଲଢୁଛି ମହିଳା ହକି ଟିମ୍। ଗ୍ରେଟ୍ ବ୍ରିଟେନ ସହିତ ଚାଲିବ ମୁକାବିଲା। ସେପଟେ କୁସ୍ତି 65 କିଲୋ ବର୍ଗରେ ଆଜି ଭାରତର ବଜରଙ୍ଗ ପୁନିଆଙ୍କ ମ୍ୟାଚ୍। ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଓଟିଭିକୁ ବଖାଣିଲେ ବ୍ରୋଞ୍ଜ ବିଜୟର ସ୍ମରଣୀୟ ମୁହୂର୍ତ୍ତ। କହିଲେ, ଜର୍ମାନୀ ବିପକ୍ଷ ମ୍ୟାଚ୍ର ପ୍ରତିଟି ସେକେଣ୍ଡ ଥିଲା ଗୁରୁତ୍ୱପୂର୍ଣ୍ଣ। ଅମିତ ଓ ବୀରେନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଆଜିଠାରୁ ଖୋଲିଲା କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର। ମନ୍ଦିର ଭିତରକୁ ବାହାର ଭୋଗ ବାରଣ। ଜଗତସିଂହପୁରର ଶାରଳା ଏବଂ ଗୋରେଖନାଥ ମନ୍ଦିର ମଧ୍ୟ ଖୋଲିଲା। ଅଗଷ୍ଟ 16ରୁ ଆରମ୍ଭ ନବମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା। ସକାଳ 9ଟାରୁ 12:30 ଯାଏଁ ଚାଲିବ ଶିକ୍ଷାଦାନ। ବୋର୍ଡ ସଭାପତି ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ବିଭାଗୀୟ ସଚିବଙ୍କ ଚିଠି। 16ରୁ ଖୋଲାଯାଇ ପାରିବ ହଷ୍ଟେଲ। ଚାଷ କରୁଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ପଦପଦବୀ ପରେ ମଧ୍ୟ ବଦଳିନି ବିଧାୟକଙ୍କ ଜୀବନଚର୍ଯ୍ୟା। କହିଲେ, ମୁଁ ପ୍ରଥମେ ଚାଷୀ, ପରେ ବିଧାୟକ। ଏବଂ ନଟିଂହାମ ଟେଷ୍ଟର ଆଜି ତୃତୀୟ ଦିନ। 4 ୱିକେଟରେ 125 ରନ୍ରୁ ଆଜିର ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। କ୍ରିଜ୍ରେ ରାହୁଲ ଓ ପନ୍ତ। ପ୍ରଥମ ଇନିଂସରେ ଇଂଲଣ୍ଡ କରିଛି 183 ରନ୍।